ସାର୍ ପ୍ରଣାମ। ସାର୍, ଆପଣ କେବେ ଜଏନ୍ କଲେ?
ପଦନ, ମୁଁ କାଲିଠାରୁ ସେ ମେଡିକାଲରେ ଜଏନ୍ କଲିଣି, ତୁ ଗୋଟେ କଥା ଜାଣିନୁ?
ନାଇଁ ସାର୍, ମୁଁ 8 ଦିନ ହେବ ଛୁଟିରେ ଥିଲି ତ ଆଜି ଆସିଲି ସାର୍। ସାର୍, ଆପଣ ବହୁତ ଦିନ ହେବ ଘରେ ଛୁଟିରେ ରହିଗଲେ ନା ସାର୍?
କଣ ଆଉ କରିଥାନ୍ତି ପଦନ, ବଡ ପୁଅଟା ମୋର ଆକ୍ସିଡେଣ୍ଟରେ ଚାଲିଗଲା। ମୁଁ ଆଉ ନିଜକୁ ବାଲାନ୍ସ କରିପାରୁନି ରେ, ମୁଁ ଆଉ ବାଲାନ୍ସ କରିପାରୁନି।
ସାର୍, ଯିଏ ମରିଗଲା ତା ପାଇଁ ଯେତେ କାନ୍ଦିଲା ଆଉ କଣ ହବ ସାର୍?
ହେଲେ ସବୁଠାରୁ ବଡ ଅଫସୋସ କଣ ଜାଣିଛୁ ପଦନ?
ସାର୍।
ଆରେ, ସିଏ ମୋ ବଡ ପୁଅ ଥିଲା। ମୁଁ ତାକୁ ବହୁତ ଭଲ ପାଉଥିଲି, ବହୁତ ଅୟସ ରଖିଥିଲି। ଏମିତିକି ଅଭାବ, ଦୁଃଖ, କଷ୍ଟ କଣ ମୁଁ ତାକୁ କେବେ ଜାଣିବାକୁ ବି ଦେଇନଥିଲି। ହେଲେ ସିଏ ମତେ ସବୁବେଳେ ଲୁଚି ଲୁଚି ଡ୍ରଗ୍ସ ଖାଉଥିଲା। ଏମିତିକି 24 ଘଣ୍ଟା 24 ଘଣ୍ଟା ସେ ଡ୍ରଗ୍ସ ନିଶାରେ ଚୁର ରହୁଥିଲା।
ସାର୍, ଆପଣଙ୍କ ଠାରୁ ଜନ୍ମ ହିଁ ସାନ ସାର୍।
ହେଲେ ସେଇ ନିଶା ତା ପାଇଁ କାଳ ହେଲା। ସେ ନିଶାସକ୍ତ ଅବସ୍ଥାରେ ତାର ଆକ୍ସିଡେଣ୍ଟ ହେଇଗଲା। ଓ, ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି ରେ ପଦନ, ମୋ ମୁଣ୍ଡ କଣ ହେଇଯାଉଛି। ଆରେ, ମୋରି ପୁଅ ହେଇ ଶେଷରେ ସେ ଏତେ ନରକକୁ ଖସିଯିବ, ଏମିତି ଅବାଟରେ ଚାଲିଯିବ, ଏ କଥା ମୁଁ କେବେ ବିଶ୍ୱାସ କରୁନଥିଲି, କେବେ ବିଶ୍ୱାସ କରୁନଥିଲି।
ସାର୍, ଆପଣ ସିନା ଜନ୍ମ ଦେଇଛନ୍ତି ସାର୍, ହେଲେ ଆପଣ କଣ କର୍ମ ଲେଖିଛନ୍ତି? କଥାରେ ଅଛି ସାର୍, ମା ପେଟ ହଉଛି କୁମାର ଗୁହା। କିଏ ଫଟା ହବ, କିଏ ଭଙ୍ଗା ହବ, କିଏ ଦଦରା ହବ, ସେ କଥା କିଏ କହିବ ସାର୍? ହେଲେ ସାର୍, ଆପଣଙ୍କର ଗୋଟେ କଥା ମନେ ଅଛି ନା, ଆକ୍ସିଡେଣ୍ଟ ଦିନ ଯୋଉ ଲୋକଟା ଆପଣଙ୍କୁ ଖରାପ ବ୍ୟବହାର କରିଥିଲା?
ଆରେ ନାଇଁ ନାଇଁ ନାଇଁ, ସେ ପଛ କଥା ମୋର କିଛି ମନେ ନାହିଁ। ସେଗୁଡ଼ା କାହିଁ ଆଉ ମନେ ପକଉଛୁ?
ସାର୍, ସେଇଦିନ ପରଠାରୁ ମଝିରେ ମଝିରେ ଲୋକଟା ଆସି ଆପଣଙ୍କୁ ବହୁତ ଖୋଜୁଛି।
ଆଚ୍ଛା ହଁ, ସେ ଲୋକଟା କଣ ହେଲା?
ଯେତେ ପଚାରିଲେ ସେ କଣ କିଛି କହୁଛି? କେବଳ ଆପଣଙ୍କୁ ଦେଖା କରିବା ପାଇଁ ଯାଉଛି।
ହଁ, ଲିଭ୍ ସେସବୁ କଥା ଛାଡ଼।
ଆଜ୍ଞା।
ପଦନ, ତୁ ଆଉ ଗୋଟେ କଥା ଜାଣିଛୁ?
ସାର୍।
କାଲି ମୁଁ ମେଡିକାଲ ଆସିବା ବାଟରେ ଦିଟା ଗୁଣ୍ଡା ମତେ ଆଟାକ୍ କଲେ।
ସାର୍!
ହଁ।
ପ୍ରକୃତରେ କିଏ ସାର୍?
ଆରେ, ସେ କିଏ, କୁଆଡୁ ଆସିଲେ, କୁଆଡେ ଗଲେ, ସେସବୁ ବିଷୟରେ ମୁଁ କିଛି କହିପାରିବିନି।
ଆଜ୍ଞା।
ହେଲେ ସବୁଠାରୁ ବଡ ଆଶ୍ଚର୍ଯ୍ୟର କଥା ପଦନ, ତୁ ବିଶ୍ୱାସ କରିବୁନି, ଠିକ ସେଇ ସମୟରେ ଦେବଦୂତ ଭଳି ଗୋଟେ ଲୋକ ଆବିର୍ଭାବ ହେଇ ସେ ଗୁଣ୍ଡାମାନଙ୍କ ସହିତ ଫାଇଟ୍ କରି ମତେ ସେମାନଙ୍କ କବଳରୁ ବଞ୍ଚେଇ ଦେଲା।
ଆଜ୍ଞା।
ତା ନହେଲେ କାଲି ମୋ ଅବସ୍ଥା ଯେ କଣ ହେଇଥାନ୍ତା। ଆରେ ଆରେ ଆରେ, ତମେ ବେଡରୁ ଉଠି ଆସିଲ କାହିଁକି? ତମ ଦେହରୁ ଗୁଡ଼ାଏ ବ୍ଲଡ ଯାଇଛି।
ସାର୍, ଇଏ ସେଇ ଲୋକ ସାର୍, ଯିଏ ଆପଣଙ୍କୁ ଖରାପ ବ୍ୟବହାର କରିଥିଲେ?
ସାର୍, ଆପଣ ମତେ କ୍ଷମା
ଆରେ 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 ଆରେ, ତମେ କଣ ମତେ କ୍ଷମା ମାଗୁଛ? ଆଁ? ତମେ କାଲି ଠିକ ସମୟରେ ଆସି ପହଞ୍ଚି ନଥିଲେ ମୋ ଅବସ୍ଥା କଣ ହେଇଥାନ୍ତା କହିଲ?
ନାଇଁ ସାର୍, ଆପଣ ମତେ କ୍ଷମା ନଦେଲେ ମୋ ହାତର ଯନ୍ତ୍ରଣା ଅପେକ୍ଷା ମୋ ମନର ଯନ୍ତ୍ରଣା 100 ଗୁଣ ବଢିଯିବ ସାର୍।
ପତନ, ଏଇ ବାବୁ କାଲି ଠିକ ସମୟରେ ଆସି ପହଞ୍ଚି ସେ ଗୁଣ୍ଡାମାନଙ୍କ ସହିତ ଫାଇଟ୍ କରି ମତେ ସେମାନଙ୍କ କବଳରୁ ବଞ୍ଚେଇ ଦେଲେ। ତା ନହେଲେ ମୋ ଅବସ୍ଥା କାଲି କଣ ହେଇଥା। ଆରେ, ତମେ ଠିଆ କାହିଁକି? ଆଗେ ବେଡକୁ ଯାଅ।
ନାଇଁ ସାର୍, ଆପଣ ମତେ କ୍ଷମା ନଦେଲେ ମୁଁ ଏଠୁ ଜମା ଯିବିନି ସାର୍। ଆପଣଙ୍କ ସହିତ ମୁଁ ପଦେ କଥା ହେବାକୁ ଚାହୁଁଛି। ଆପଣ ମତେ କଥା ହେବାକୁ ସୁଯୋଗ ଦଉନାହାନ୍ତି। ମତେ ପଦେ କଥା ହେବାକୁ ସୁଯୋଗ ଦିଅନ୍ତୁ ସାର୍।
ସାର୍, ଏ ପୁଅ ଆପଣଙ୍କୁ 3 ମାସ ହେଲାଣି ବହୁତ ଖୋଜୁଛନ୍ତି। ସେ କଣ କହିବା କଥା କହିଦିଅନ୍ତୁ ସାର୍। ମାରୁଛି ସାର୍, ନମସ୍କାର। ହଁ ସାର୍ ଅଛନ୍ତି, ଆପଣଙ୍କର କିଛି ଅସୁବିଧା ହବନି। ଆଜ୍ଞା।
ସାର୍, ଆପଣଙ୍କ ବିଷୟରେ ମୁଁ କିଛି ଜାଣିନଥିଲି ସାର୍। ସେଇଥିପାଇଁ ସେଦିନ ଆପଣଙ୍କୁ ଏମିତି କଦର୍ଯ୍ୟ ବ୍ୟବହାର କରିଦେଇଛି। ଆପଣ କିଛି ମନରେ ଧରିବେନି ସାର୍। ଆପଣ ମଣିଷ ନା କ'ଣ ସାର୍? ନିଜ ପୁଅଟା ମରିଗଲା ପରେ ବି ଆପଣ ତାକୁ ମଶାଣିରେ ଶୁଆଇ ଦେଇ ଆସି ଗୋଟେ ଅପରିଚିତ ଲୋକକୁ ଟ୍ରିଟମେଣ୍ଟ କରିଛନ୍ତି। ପ୍ରକୃତରେ ଆପଣ କ'ଣ ସାର୍? ଆପଣ ମଣିଷ ନା ଠାକୁର? ସେଭଳି ଠାକୁରଙ୍କୁ ମୁଁ କଦର୍ଯ୍ୟ ବ୍ୟବହାର କରିଛି ଆଉ ଭୁଲ କରିଛି, ମୋର କ୍ଷମା ନାହିଁ ସାର୍। ଆପଣ ଯଦି ମୋତେ କ୍ଷମା ନ କରିବେ, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିବେ ସାର୍।
ଆରେ, ଆରେ, ଉଠ, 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 ଉଠ। ଦେଖ, ସେ ପଛ କଥାକୁ ମୁଁ ଭୁଲି ଯାଇଛି। ତମେ କାହିଁକି ଆଉ ସେଗୁଡାକ ମନେ ପକଉଛ କହିଲ? ଛାଡ଼, ଆଉ କୌଣସି ବ୍ୟସ୍ତ ହେବାର ନାହିଁ। ଆରେ, ତା ଛଡ଼ା ତମେ କାଲି ମୋର ଯୋଉ ଉପକାର କରିଛ, ତାଠାରୁ ବଡ କଥା କଣ ଅଛି କହିଲ? ଆଉ କଣ ଅଛି?
ନାଇଁ ସାର୍, ଆପଣଙ୍କୁ ମୁଁ ଯୋଉ ପ୍ରକାର ବ୍ୟବହାର କରିଛି, ତା ପ୍ରତିବଦଳରେ ମୋର ଏ ଛୋଟିଆ ଉପହାରଟା କିଛି ନୁହେଁ ସାର୍।
ଶ୍ରୀମଦ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କଣ କହିଛନ୍ତି? ଗତସ୍ୟ ଶୋଚନା ନାସ୍ତି। ଯାହା ଯାଇଛି, ବୁଦ୍ଧିମାନ ଲୋକମାନେ ଆଉ ସେସବୁ ବିଷୟରେ ପଛରେ ଆଲୋଚନା କରନ୍ତିନି। ହେଲା, ଛାଡ଼ ସେସବୁ କଥା। ଆଚ୍ଛା, ତମ ନାଁଟା ତ କଣ ମତେ ଏପର୍ଯ୍ୟନ୍ତ କହିଲନି?
ରାଜା।
ରାଜା, ବାह, very good name, very good name. ଆଚ୍ଛା ରାଜା, ସେଦିନ ଯୋଉ ମାନେ ତମର ସେଦିନ ଯୋଉ ଲୋକଟା ଆକ୍ସିଡେଣ୍ଟ ହେଇଥିଲା, ସେ ଲୋକର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ହଁ ସାର୍, ଆପଣଙ୍କ ଦୟାରୁ ସେ ବଞ୍ଚିଯାଇଛି ସାର୍। ସେ ଏକଦମ ଠିକ ଅଛି ସାର୍। ସେ ମୋର ଗୋଟେ ଭଲ ସାଙ୍ଗ। ମୋ ଜୀବନ ଠାରୁ ମୁଁ ତାକୁ ଅଧିକ ଭଲ ପାଏ। କେବଳ ତାରି ପାଇଁ ମୁଁ ସେଦିନ ଆପଣଙ୍କୁ ଏତେ କଥା କହିଦେଲି। ଆମ ଦି ଜଣ ସାଙ୍ଗକୁ ଗାଁରେ ଦେଖିଲେ ସମସ୍ତେ କୁହନ୍ତି କୃଷ୍ଣ ସୁଦାମା। କେବଳ ସେଇ ଟେନସନରେ ମୁଁ ଆପଣଙ୍କୁ ସେଦିନ
ହଉ, ହେଲା ହେଲା ହେଲା, ଛାଡ଼ ସେ କଥା। ଆଚ୍ଛା, ତମର ସେ ବନ୍ଧୁ ଜଣକ ଭଲ ହେଇଯିବା ପରେ ସେ ବର୍ତ୍ତମାନ କଣ କରୁଛନ୍ତି?
ସାର୍, ଏଇ ଭୁବନେଶ୍ୱରରେ ସେ ଗୋଟେ ପ୍ରାଇଭେଟ ଜବ୍ କରୁଛି।
ରାଜା, ତୁ ଭଲ ଅଛୁ ତ?
ହଁ, ମୁଁ ଏକଦମ ଠିକ ଅଛି। ମୋର କିଛି ଅସୁବିଧା ନାହିଁ। ଏଇ, ତୁ ଦେଖିଲୁ ସାର୍ ମୁଁ ଚିହ୍ନି ପାରୁଛି କି ନାହିଁ? ଆରେ, ତୋ ଜୀବନ ଦାଦାରେ।
ମତେ କିଛି କହିବା ଦରକାର ନାହିଁ। ବାଟରେ ଆସିଲା ବେଳେ ମୁଁ ସବୁ ଶୁଣି ସାରିଛି।
ହଁ।
ସାର୍, ସେଦିନର ଘଟଣା ପାଇଁ ରାଜା ଏତେ ଅନୁତପ୍ତ, ଆପଣ ଚିନ୍ତା ବି କରିପାରିବେନି। ସେଥିପାଇଁ ମୁଁ ବି ଆପଣଙ୍କୁ କ୍ଷମା ମାଗି ରହୁଛି।
ଆରେ ଛାଡ଼ ଛାଡ଼, ମିଳିମିଶି ଆଉ କ୍ଷମା ମାଗିବା ଦରକାର ନାହିଁ। ସେ ପଛ କଥା ମୁଁ ଭୁଲି ଯାଇଛି। ତମେ କାହିଁ ଏତେ ବ୍ୟସ୍ତ ହଉଛ?
ସେଇଦିନର ଘଟଣା ଆପଣ ତ କଣ ବୁଝୁଛନ୍ତି, ସେ କଥା ମୁଁ କହିପାରିବିନି। ବଟ୍ ପ୍ରାକ୍ଟିକାଲି ଜଣେ ବହୁତ ଭଲ ପିଲା ସାର୍।
ଆଚ୍ଛା, ରାଜା ବାବୁଙ୍କ ଘରୁ ଏପର୍ଯ୍ୟନ୍ତ କେହି ଲୋକ ଏଠିକି ଆସିଲେନି କାହିଁକି? ଏସବୁ ବିଷୟରେ କଣ ସେମାନେ କେହି କିଛି ଜାଣିନାହାନ୍ତି?
ନିଜର ବୋଲି କହିଲେ ଏ ବିଧାନକୁ ଛାଡ଼ିଦେଲେ ଏ ଦୁନିଆରେ ମୋର ଆଉ କେହି ନାହାନ୍ତି ସାର୍।
ମାନେ?
ମୁଁ ମୋ ବାପା ମାଙ୍କର ଗୋଟିଏ ବୋଲି ପୁଅ। ଗୋଟିଏ ବୋଲି ପୁଅକୁ ଛାଡ଼ିଦେଇ ମାସ 6ଟାରେ ଡକାଡକି ହେଇ ବାପା ମା ଆରପାରିକୁ ଚାଲିଗଲେ।
ତାହେଲେ ତମେ ରହୁଛ କୋଉଠି? କାହା ପାଖରେ ରହୁଛ?
ସେ ମୋରି ପାଖରେ ରହୁଛି।
ଆଚ୍ଛା, ତମେ କରୁଛ କଣ?
ସାର୍, ସତ କହିବାକୁ ଗଲେ ମୁଁ ଏଇ ରାଜଧାନୀରେ ଅଟୋ ଚଲାଉଛି। ମୁଁ ଗୋଟେ ଅଟୋ ଡ୍ରାଇଭର।
What? ତମେ ଅଟୋ ଡ୍ରାଇଭିଂ କରୁଛ? ତାମାନେ ତମ ଏଜୁକେସନ?
ସାର୍, ସତ କଥା କହିବାକୁ ଗଲେ ସେ ଜଣେ ଗ୍ରାଜୁଏଟ୍ ଆଉ ତାର କ୍ୟାରିୟର ଏକଦମ ଫାର୍ଷ୍ଟ କ୍ଲାସ୍।
ଓ ମାଇ ଗଡ୍, ତମେ ଜଣେ ଗ୍ରାଜୁଏଟ ହେଇ ଅଟୋ ଡ୍ରାଇଭିଂ କରୁଛ? But why?
Sir, ଆଜିକାଲି ଚାକିରି ଖଣ୍ଡେ ପାଇବାକୁ ହେଲେ କ'ଣ କ'ଣ ସବୁ କରିବାକୁ ହୁଏ, ସେ କଥା କ'ଣ ଆପଣଙ୍କୁ ବୁଝେଇବାକୁ ହବ?
ମୋଟା ଅଙ୍କର ଚାନ୍ଦା ଦେଇପାରିଲାନି, ଚାକିରି କଲାନି। ବାସ୍, ଏବେ ଅଧମ ସବୁ କଥା ଛାଡ଼ି ଏଠି ଅଟୋ ଚଲାଉଛି।
ବାପା ମା ଚାଲିଗଲା ପରେ ଏଇ ବିଧାନ ତା ସାଙ୍ଗରେ ମତେ ଏଇ ଭୁବନେଶ୍ୱର ନେଇ ଆସିଲା। ମୁଁ ତାରି ପାଖରେ ରହୁଛି ଆଉ ଅଟୋ ଚଲାଉଛି।
ହଁ, ଫେଲ୍ କରିବାର କଣ ଅଛି? ଛାଡ଼ ସେସବୁ କଥା। ଆଚ୍ଛା ରାଜା, ମୁଁ ତମକୁ ଗୋଟେ କଥା କହିବି, ମୋ କଥା ରଖିବ?
ସାର୍, ଆପଣ କହିବେ, ମୁଁ ଆପଣଙ୍କ କଥା ରଖିବିନି? କୁହନ୍ତୁ ସାର୍, କୁହନ୍ତୁ।
ରାଜା, ତମେ ଆଜିଠାରୁ ମୋ ଘରେ ମୋରି ପାଖରେ ରହିବ।
ସାର୍, ମାନେ ମୁଁ?
ହଁ ରାଜା, ମୋର ଗୋଟେ ଏତେ ବଡ଼ ଘର, ହେଲେ ମୋ ସାଙ୍ଗରେ ଟିକେ ହସ ଖୁସି କରିବା ପାଇଁ, ଟିକେ ସୁଖ ଦୁଃଖ ହବା ପାଇଁ ମୋ ପାଖରେ କେହି ଜଣେ ମଣିଷ ନାହିଁ। ବଡ଼ ପୁଅଟା ମୋର ଆକ୍ସିଡେଣ୍ଟରେ ଚାଲିଗଲା, ଆଉ ସାନ ପୁଅଟା ଯାଇ ରହୁଛି ଦୁବାଇରେ। ସତରେ ରାଜା, ମେଡିକାଲ ଡ୍ୟୁଟି ସାରି ଘରକୁ ଫେରିବା ପରେ ସେ ଘରଟା ଯେମିତି ମତେ ଖାଁ ଖାଁ ଲାଗୁଛି। ଚାରିଆଡ଼େ ଯେମିତି ଖାଲି ସୁନସାନ, ସବୁଆଡ଼େ ଖାଲି ଯେମିତି ନୀରବତାର ରାଜୁତି। ସଞ୍ଜ ଢାଳି ରାତି ହୁଏ, ହେଲେ ଆଖିକୁ ମୋର ନିଦ ଆସେନି। ରାତି ସାରା ସେମିତି ବସି ବସି ସେ ଆଲେକ୍ଜାଣ୍ଡାର ସେଲକର୍କଙ୍କର ଅନୁବାଦିତ କବିତା ନିର୍ବାସିତ ବିଳାପ ମୋର ସବୁ ଗୋଟି ଗୋଟି କରି ମନେ ପଡ଼ିଯାଏ। ଦେଖଇ ନେତ୍ର ଯାହା ଚଉଦିଗର, ସେ ସବୁର ଅଟେ ମୁଁ ଅଧୀଶ୍ୱର। ମହିମଣ୍ଡଳରେ ନାହିଁ ଏମିତି ଜନ, ମୋ ଅଧିକାର ଲୋଭେ ସେ କରିବ ରଣ। ଥାନ୍ତା ଯଦି ମୋର ବିହଙ୍ଗ ପକ୍ଷ, ଲଙ୍ଘି ଭୀଷଣ ଗିରି ସମୁଦ୍ର ବକ୍ଷ। ଦେଖନ୍ତି ପ୍ରିୟ ଜନ ମୁଖ ମଣ୍ଡଳ, ହୁଅନ୍ତା ସନ୍ତାପିତ ମୋ ପ୍ରାଣ ଶୀତଳ।
ସାର୍, ତାମାନେ ଆପଣ ଏତେ ଟେନସନ ଭିତରେ ଅଛନ୍ତି?
ରାଜା, ସତ କହିଲ, ତମେ ମୋ ସାଙ୍ଗରେ ମୋ ଘରକୁ ଯିବ? ମୋ ପାଖରେ ରହିବ ତମେ?
ସାର୍, ମାନେ ମୁଁ
ଦେଖ ରାଜା, ମୁଁ ତମକୁ କଥା ଦଉଛି, ତମର କିଛି ଅସୁବିଧା ହବନି। ତମେ ଯେତେବେଳେ ଚାହିଁବ ଆସି ତମ ବନ୍ଧୁ ବିଧାନକୁ ଦେଖା କରିପାରିବ, କିଛି ଅସୁବିଧା ହବନି। ତ ରାଜା, କୁହ, ମୋ ସାଙ୍ଗରେ ମୋ ଘରକୁ ଯିବ?
ଆରେ ଭାବୁଛୁ କଣ? ସାର୍ କହୁଛନ୍ତି ମାନେ ତୁ ସିଓର ତାଙ୍କ ଘରକୁ ଯିବୁ।
ଏ ରାଜା, ଆରେ କଣ ଆଉ ଭାବୁଛ? ମତେ ଖାଲି ଏତିକି କୁହ, ମୋ ସାଙ୍ଗରେ ମୋ ଘରକୁ ଯିବ?
ସାର୍,
ମୋ ପାଖରେ ରହିବ?
ରାଜା।
କୁହ ରାଜା, କୁହ, ମୋ ସାଙ୍ଗରେ ମୋ ଘରକୁ ଯିବ?
ହଁ ସାର୍, ମୁଁ ଆପଣଙ୍କ ସାଙ୍ଗରେ ଆପଣଙ୍କ ଘରକୁ ଯିବି।
ଓ ରାଜା।
ରାଜା ଖସିଗଲା ରାଜା।
ନେଇଯିବି। ଓକେ?
କଣ ବନ୍ଧୁ, ପୁରା ବୋବାଲ ହେଇଗଲା।
ବୋବା ହେଇଗଲା, ଛେଲା ଗୋଟେ ହେଇଗଲା। ତତେ ଛାଡ଼ି ମୁଁ କଣ ଯାଇ ସେଠି ରହିପାରିବି? ଆରେ ସାର୍ କେତେ ବଡ଼ ଲୋକ, ମୁଁ କଣ ସେଠି ଯାଇ ଆଡଜଷ୍ଟ କରିପାରିବି? ତ ଭଲ ତ କହିଦେଲୁ ବେ।
ଜଖମଟା ସେଠି ନୁହଁ।
ଆଉ?
ହେଲେ ଜଖମଟା କୋଉଠି ମୁଁ ଠିକ ଜାଣିଛି।
କୋଉଠି?
ଆବେ ରାଜା, ସତ କହିଲୁ, ମତେ ଛାଡ଼ି ଏକୁଟିଆ ତତେ ଭଲ ଲାଗିବନି ନା ମୋ ଭଉଣୀ ପୂଜାକୁ ଛାଡ଼ି ଏକୁଟିଆ ତତେ ଭଲ ଲାଗିବନି?
ତୋର ଏଇ ଫାଜଲା ବି ଗଲାନି। ତ କଥାଟାକୁ ତୁ ବୁଝୁନୁ କାହିଁକି? ମୁଁ କଣ ସେଠି ଯାଇ ଫ୍ରି ହେଇପାରିବି?
ତୁ ଜମା ବ୍ୟସ୍ତ ହନି, ମୁଁ ପୂଜା କରିଦେବି, ସେ ଦିନକୁ ତିନି ଚାରି ଥର ତୋତେ ଫୋନ କରିବ। ହଁ, ଆଉ କହୁଛୁ ତ ଦେଖା ବି କରିବ।
ହଁ।
ଏଥର ଖାଲି ଥମା ଥମ ଫୋନ ଚାଲିବ।
ହ୍ୟାଲୋ, କେତେବେଳେ ଆସିଲ? ଖାଇସାରିଲଣି ନା? ଦେଖ, ଠିକ ସମୟରେ ଖାଇବ, ଠିକ ସମୟରେ ଶୋଇବ, ନହେଲେ ତମ ଦେହ ଖରାପ ହେଇଯିବ।